ଆଜି ଯେଉଁ ଫୋରମ୍ ଗଠନ କରିଥିଲା, କ'ଣ ପାଇଁ କରୁଛି ଆପଣଙ୍କର ବସ୍ ୟୁନିୟନ ସଂଘ ସଂଗଠନ କ'ଣ କହିବେ?
ମୁଇଁ ଶେଖ ନଜିମୁଦ୍ଦିନ, ହାଇୱେ ୟୁଜର ଫୋରମର ସହ ଆବାହକ ସାଙ୍ଗେ ସାଙ୍ଗେ ବରଗଡ଼ ଘରୋଇ ବସ୍ ମାଲିକ ସଂଘର ସେକ୍ରେଟାରୀ ଏ। ତ ଆଜି ଆମେ ଦୀର୍ଘ 7 ବର୍ଷ ହେଲା ଲଢ଼େଇ ଲଢ଼ିକିରି ଆମେ ଗେଟ୍ରେ ଟୋଲ ଟ୍ୟାକ୍ସ ଫ୍ରି ଅଛି, ସେଇ ହାଇୱେ ୟୁଜର ଫୋରମ୍କେ ସମର୍ଥନ ଜଣେଇକିରି ଆଜି ସବୁ ବସ୍ ମାଲିକମାନେ ନିଷ୍ପତ୍ତି ବି ନେଇଛନ୍। ଆଗାମୀ ଦିନରେ 1 ତାରିଖ ଦିନ ଯଦି 100% ଫାସ୍ଟ୍ୟାଗ୍ ଲଗାବା, ତ ବରଗଡ଼ ଜିଲ୍ଲା ସମ୍ବଲପୁର ଘରୋଇ ବସ୍ ମାଲିକ ସଂଘ ବି ଆମକୁ ସମର୍ଥନ ଦେଇଛନ୍। ସେ ଦୁଇ ଜଣ ମିଶିକିରି ଆମେ ପୁରା ବରଗଡ଼ ଜିଲ୍ଲାର ସାରା ବସ୍କୁ ବନ୍ଦ କରମୁ କହିକିରି ନିଷ୍ପତ୍ତି ନେଇଛୁ।
ତ ଘରୋଇ ବସ୍ ସଂଗଠନ ଆନ୍ଦୋଳନ ସାମିଲ ହେବ କି?
ଆନ୍ଦୋଳନରେ ସାମିଲ ଅଛେ ଆର୍ ଆଗକେ ବି ରହିବା ହିଁ ରହିବା।
ତ କେବେ ଆନ୍ଦୋଳନ ହେବ, କ'ଣ ହେବ?
1 ତାରିଖ ପୂର୍ବରୁ ଆମେ 28 ତାରିଖ ଦିନ କଲେକ୍ଟର ମହାଶୟକୁ ଆର୍ ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସକୁ ଆମେ ଜଣାମୁ କି ଆମକୁ ଯଦି ଟୋଲ ଟ୍ୟାକ୍ସ ଆଦାୟ କରବା, ତ 31 ତାରିଖ ରାତି 12 ବଜେ ସେ ଟୋଲ ଟ୍ୟାକ୍ସ ଆଦାୟ କଲେ ଆମର ଯେନ୍ ଗାଡ଼ି ମାନେ ଯିବା, ସେଟା ସକାଳୁ ଯିବା। 10 ତାରିଖ ଦିନ ହାଇୱେ ୟୁଜର ଫୋରମର ସାଙ୍ଗେ ମିଶିକିରି ଆମେ କରବା ଅଛି। ଆମକୁ କେନ୍ସି ଅଲଗା କରିକିରି ନା, ଆମେ ବରଗଡ଼ବାସୀ ଏକ ଅଛୁ କହିକିରି ଟୋଲଗେଟ୍କେ ଦେଖାବାର ଅଛି ଆର୍ ଆଗକେ ବି ଦେଖେଇକିରି ଆଇଛୁ ଆର୍ ଆଗକେ ବି ଦେଖାମୁ।
କେତୋଟି ଅନୁଷ୍ଠାନ ସମର୍ଥନ କଲେ?
ଏହା ଜିନିଷ ଆମର ନିକେ 38 ସଂଗଠନ ଆମକୁ, 38ଟା ସଂଗଠନ ଆମକୁ ସମର୍ଥନ କରି ଆସିଛନ୍। ବରଗଡ଼ରୁ ନେଇକି ବରଗଡ଼ ଜିଲ୍ଲାର ଯେତେଟା ଭେହିକିଲ୍ ଆସୋସିଏସନ୍ ଅଛନ୍ ଟୋଟାଲ, ତାର ସାଙ୍ଗେ ବରଗଡ଼ Merchant Association, Rice Mill, Attabira Rice Mill Association, Bargarh Rice Mill Association, Chamber of Commerce, ତାର ସାଙ୍ଗେ ସାଙ୍ଗେ ସର୍ବସମ୍ମତିକ୍ରମେ ସବୁ ଦଳ ଆମକୁ ସମର୍ଥନ କରୁଛନ୍।